ଜଗନ୍ନାଥ। ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା। ନୀଳମାଧବଙ୍କର ଏ ମାଟିରେ ସୁଭଦ୍ରାର ପଞ୍ଚମ କିସ୍ତିର ଆବଣ୍ଟନରେ ମଞ୍ଚରେ ଉପସ୍ଥିତ କୋଟିଏ ସୁଭଦ୍ରାଙ୍କର ଗୋଟିଏ ଭାଇ, ଲୋକପ୍ରିୟ ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ମାନନୀୟ ବାଚସ୍ପତି ମହୋଦୟ ସୁରମା ପାଢ଼ୀ ମହୋଦୟ, ମାନ୍ୟବର ସାଂସଦ ପୁରୀ ଶ୍ରୀ ସମ୍ବିତ ପାତ୍ର ମହୋଦୟ, ମାନ୍ୟବର ସାଂସଦ କନ୍ଧମାଳ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ, ନୟାଗଡ଼ର ଯୋଜନା ବୋର୍ଡର ଅଧ୍ୟକ୍ଷ ଭାଇ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ, ମହିଳା ଶିଶୁ ବିକାଶ ବିଭାଗର କମିଶନର ତଥା ଶାସନ ସଚିବ ଡକ୍ଟର ମୃଣାଳିନୀ ଦର୍ଶୱାଲ ମହୋଦୟ, ବିଭାଗର ନିର୍ଦ୍ଦେଶିକା ଶ୍ରୀମତୀ ମନୀଷା ବାନାର୍ଜୀ ମହୋଦୟା, ନୟାଗଡ଼ର ଜିଲ୍ଲାପାଳ ଶ୍ରୀମତୀ ମଧୁମିତା ରଥ ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ବିଭାଗର ସମସ୍ତ ବିଭାଗୀୟ ଅଧିକାରୀମାନେ, ଏ ଜିଲ୍ଲାର ସମସ୍ତ ଅଧିକାରୀ ବୃନ୍ଦ, ଆରକ୍ଷୀ ବନ୍ଧୁମାନେ, ନୟାଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ସମସ୍ତ ବନ୍ଧୁମାନେ, ଆଜି ଏକ ପବିତ୍ର ରକ୍ଷାବନ୍ଧନ ଉତ୍ସବରେ ଯୋଉଠି ନୀଳ କନ୍ଦରରେ ମା ସୁଭଦ୍ରାଙ୍କର ଏକ ସ୍ୱତନ୍ତ୍ର ରୀତିନୀତି ରକ୍ଷାବନ୍ଧନ ପାଇଁ ହୁଏ, ସେଭଳି ଏକ ପବିତ୍ର ଦିନରେ ଆଜି ନୟାଗଡ଼ ମାଟିରେ ଆମେ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାଖି ଓଡ଼ିଶାର ମହିଳାଙ୍କ ତରଫରୁ ବାନ୍ଧି ନିଶ୍ଚିତ ଭାବେ ଭରସା ଦେବାକୁ ଚାହୁଁଛେ ଯେ ସୁଭଦ୍ରା କେବଳ ଏକ ଆର୍ଥିକ ଅନୁଦାନ ନୁହେଁ, ସୁଭଦ୍ରା ହେଉଛି ଭରସାର, ସୁଭଦ୍ରା ହେଉଛି ବିଶ୍ୱାସର, ସୁଭଦ୍ରା ହେଉଛି ସ୍ୱାବଲମ୍ବନର, ସୁଭଦ୍ରା ହେଉଛି ଶକ୍ତିର ପ୍ରତୀକ। ମା ସୁଭଦ୍ରାଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖୁ, ଏହା ହିଁ ମୁଁ ମଞ୍ଚରୁ ଆପଣମାନଙ୍କୁ କହୁଛି ଏବଂ ଆଶ୍ୱାସନା ଦେଉଛି। ବନ୍ଧୁମାନେ, ଆସନ୍ତୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଧନ୍ୟବାଦ ଦେବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ, ଯେଉଁ କନ୍ୟା ବିବାହ ଯୋଜନା ଦ୍ୱାରା ପରିବାରରେ ମହିଳାଙ୍କୁ କେହି ବୋଝ ଭଳି ନ ଭାବି ତାର ବି ବିବାହ କରିବା ପାଇଁ ସରକାରର ମୁଖିଆ ନିଜେ ଭାଇ ଆଉ ବାପାର ଭୂମିକାରେ ଓହ୍ଲେଇଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଲ ଯୋଜନା ପାଇଁ, ଯୋଉଠି ଝିଅ ଗର୍ଭରେ ରହିଲେ କିଏ ତାକୁ ବୋଝ ବୋଲି ଭାବୁଥିଲା, ଆଜି ଝିଅଟେ ଜନ୍ମ ହେଲା ପରେ ପରେ ତାର ଆକାଉଣ୍ଟରେ ଫିକ୍ସ ଡିପୋଜିଟ୍ କରି ଝିଅ ବଡ଼ ହେଲା ପରେ ତାକୁ ଉଚ୍ଚ ଶିକ୍ଷିତା କରିବା ପାଇଁ ଏକ ସୁଯୋଗ ଆଣି ଦେଇଥିବାରୁ ଆମେ ଧନ୍ୟବାଦ ଦେବା ଆମ ରାଜ୍ୟର ମୁଖିଆଙ୍କୁ ଯେ ସୁଭଦ୍ରା ଭଉଣୀମାନଙ୍କ ସହିତ ସମ୍ବାଦ କରିବା ପାଇଁ ସୁଭଦ୍ରା ସମ୍ବାଦ ଯୋଜନାର ଆରମ୍ଭ କରିଥିବାରୁ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କୁ ସୁଧ ଛାଡ଼ର ଯୋଜନାକୁ ଲଗେଇଥିବାରୁ ମୁଁ ଭାବୁଛି ଆପଣମାନେ ଧନ୍ୟବାଦ ନିଶ୍ଚିତ ଦେବାକୁ ଚାହିଁବେ। ଏ ରେକର୍ଡ ତୋଡ଼ ଲକ୍ଷପତି ଦିଦି, ରେକର୍ଡ ତୋଡ଼ ମାନେ 2027 ସୁଦ୍ଧା 25 ଲକ୍ଷ କରିବାର ଥିଲା, ଆପଣମାନେ 2026ରେ 26,50,000 ଲକ୍ଷପତି ଦିଦି ବନେଇଥିବାରୁ ଏ ମଞ୍ଚରୁ ମୋ ସାମ୍ନାରେ ଏବଂ ମୋତେ ଶୁଣିପାରୁଥିବା ମିଶନ ଶକ୍ତିର ସମସ୍ତ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଦେଶରେ ଆଜି ଆମ ରାଜ୍ୟ ପ୍ରଥମ। ଦେଶରେ ଲକ୍ଷପତି ଦିଦି କରିବାରେ ଆମ ରାଜ୍ୟ ଆଜି ପ୍ରଥମ। ଇଏ ହେଉଛି ସୁଭଦ୍ରା ଭଉଣୀମାନଙ୍କର ପରିଶ୍ରମ, ଦକ୍ଷତା, ପାରିଶ୍ରମିକ, ସ୍ୱାବଲମ୍ବନ ଆଉ ଏସ୍ଏଚ୍ଜିରୁ ଏସ୍ଏମ୍ଇକୁ ଯିବାର ଲକ୍ଷ୍ୟ। ଆଜି ସ୍ୱୟଂ ସହାୟିକା ଗୋଷ୍ଠୀରୁ ଆମେ ନିଜେ ଜଣେ ଅଣୁ କ୍ଷୁଦ୍ର ଉଦ୍ୟୋଗୀ ବା ଜଣେ ଶିଳ୍ପକାର ହବାର, ଆମେ MSME କରିବାର ଯେଉଁ ଲକ୍ଷ୍ୟ ରଖିଛେ, ତା ପାଇଁ ଆମେ ଆଜି ଗର୍ବିତ। ଦେଶରେ ମହାଲଖପତି ଦିଦିର ଯୋଜନା ଆରମ୍ଭ ହେଇନଥିଲା ବେଳେ ଓଡ଼ିଶାରେ ଆମେ 300 ମହାଲଖପତି ଦିଦି ତିଆରି କରିପାରିଛେ, ଯେଉଁଥିରେ ଜଣଙ୍କର ରୋଜଗାର 10 ଲକ୍ଷ ଟଙ୍କାର ବାର୍ଷିକ ତାଠୁ ଅଧିକ। ମୁଁ ଆହୁରି ଧନ୍ୟବାଦ ଦେବି। ଆପଣମାନେ ମୁଣ୍ଡରେ ଟୋପି ଥିଲା, ଖସିଗଲାଣି କି? ମୁଣ୍ଡରେ ଟିକେ ଟୋପି ଥିଲା, ଟିକେ ଆଗକୁ ହଲେଇବା। ଆମେ ଆଜି ରାଖି ପୂର୍ଣ୍ଣିମାରେ ସମସ୍ତ ଭଉଣୀମାନଙ୍କୁ ଆମ ବସରେ ମାଗଣା ଯାତ୍ରା ପାଇଁ ସୁବିଧା ଦେଇଥିବାରୁ ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀଙ୍କୁ ମଞ୍ଚରୁ ଓଡ଼ିଶାର ଭଉଣୀମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ଏକା ଥରକେ ଆଜି ପାଇବା 5000 କୋଟି। ମୋର ବାମ ପଟେ, ଡାହାଣ ପଟେ ଆଉ ସିଧା ବହୁତ ଭଉଣୀମାନେ ଅଛନ୍ତି, ଟିକେ ହାତ ଟେକିଲେ। ଆଜି ଯାଏ ସୁଭଦ୍ରା କୋଉମାନେ ପାଇଛନ୍ତି? ଯୋଉମାନେ ଦିଟା କିସ୍ତି, ଦିଟା ହାତ ଟେକିବାକୁ ପଡ଼ିବ। ଯୋଉମାନେ ଚାରିଟା କିସ୍ତି, ଏବେ ପାଇବେ ଆପଣ ପାଞ୍ଚଟା କିସ୍ତି। ଭାବି ପାରୁଛନ୍ତି, ରାଜ୍ୟର 25,000 କୋଟିରୁ ଅଧିକ ଟଙ୍କା ଆପଣଙ୍କ ଖାତାକୁ ଯିବ, କେବଳ କେବଳ ମହିଳାଙ୍କ ଖାତାକୁ।